ଆଜ୍ଞା ନମସ୍କାର। ଆମ ଗଣଶିକ୍ଷା ବିଭାଗ ତରଫରୁ ଆମକୁ ବିଭିନ୍ନ ପ୍ରକାର TLM ଦିଆଯାଇଛି ଶିକ୍ଷାର୍ଥୀମାନଙ୍କର ଗଣିତର ଶିକ୍ଷା ସରସ ସୁନ୍ଦର କରିବା ପାଇଁ। ସେ TLM ଗୁଡ଼ାକ ଆମ ବିଦ୍ୟାଳୟରେ ବହୁଳ ବ୍ୟବହାର କରାଯାଉଛି। ସେ TLM ଗୁଡ଼ାକ କେମିତି ବ୍ୟବହାର ହେଉଛି ଆଜି ଆମେ ଜାଣିବା। ଏଗୁଡ଼ାକୁ କୁହାଯାଏ ସଂଖ୍ୟା ବ୍ଲକ। ଆପଣମାନେ ଦେଖିପାରୁଥିବେ ଏହା ବିଭିନ୍ନ ରଙ୍ଗ ରହିଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସହଜରେ ବୁଝିପାରିବେ। ଏହି ସଂଖ୍ୟା ବ୍ଲକ ଗୁଡ଼ିକ ଦ୍ୱାରା ଏକଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ, ଫେଡ଼ାଣ, ହରଣ ମଧ୍ୟ ଆମେ ଶିଖିପାରିବା। ସେହିପରି ଭାବେ ଆଉ ଗୋଟେ TLM ଆସିଲା। ସେ TLM ର ନାଁଟା ହେଲା କ'ଣ? ଆବାକାସ ବୋର୍ଡ ଓ ଆବାକାସ ରିଙ୍ଗ। ଏଇ ଆବାକାସ ବୋର୍ଡରେ ଆପଣମାନେ ଦେଖିପାରିବେ ଏକକ, ଦଶକ, ଶତକ, ହଜାର ସଂଖ୍ୟା ଗୁଡ଼ିକର ଆମେ ଯୋଗ, ମିଶାଣ, ଫେଡ଼ାଣ, ହରଣ ଆଉ ତା ଛଡ଼ା ସ୍ଥାନୀୟ ମାନ ମଧ୍ୟ ଆମେ ଦର୍ଶାଇ ପାରିବା। ଏହାକୁ ରଙ୍ଗୀନ କରାଯାଇଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସହଜରେ ବୁଝିପାରିବେ। ସେହିପରି ଭାବେ ଆଉ ଗୋଟେ TLM ଆସିଲା। ଏ TLM ଟା କୁହାଯାଏ ସଂଖ୍ୟା ରେଖା ମାଳି। ଏଇ ସଂଖ୍ୟା ରେଖା ମାଳି ସାହାଯ୍ୟରେ ଆମେ ଯୋଗ, ମିଶାଣ, ଫେଡ଼ାଣ କେମିତି ହେଇପାରିବ ଆମେ କିଛି ସମୟରେ ଆମେ ଜାଣିବା। ମୁଁ ଏବେ ଡେମନଷ୍ଟ୍ରେସନ କରିକି ଦେଖେଇବି। ତାପରେ ଆମେ ଜାଣିବା। ଏଗୁଡ଼ାକ ଦେଖ, ଏଗୁଡ଼ାକ ଯେ ସଂଖ୍ୟା ବ୍ଲକ କ'ଣ ନା ଏଇ ବ୍ଲକ ସାହାଯ୍ୟରେ ଶହ, ହଜାର, ଦଶକ ସଂଖ୍ୟା ଗୁଡ଼ିକର ଆମେ ଡାଇରେକ୍ଟ କେମିତି ମିଶାଣ ଫେଡ଼ାଣ କରିପାରିବା ଆମେ ଜାଣିପାରିବା। ସେହିପରି ଭାବେ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ତରାଜୁ। ଏଇ ତରାଜୁ ଦ୍ୱାରା ଆମେ ସଂଖ୍ୟା ଗୁଡ଼ିକ ମାନେ କୌଣସି ବସ୍ତୁର ଓଜନ ମାପ ସମ୍ପର୍କରେ କୋଉଟା ଭାରି କୋଉଟା ହାଲୁକା ଆମେ ଜାଣିପାରିବା। ତା ସଙ୍ଗେ ସଙ୍ଗେ ଏଥିରେ ଦେଖିପାରିବେ ଆପଣ 100 ml, 200 ml, 300 ml, 400 ml ସବୁ ଲେଖାଯାଇଛି, ଯାହାଦ୍ୱାରା ଆମେ ତରଳ ବସ୍ତୁର ମାପ ମଧ୍ୟ କରିପାରିବା। ଠିକ ସେହିପରି ଭାବେ ଆଉ ଗୋଟେ ସୁନ୍ଦର TLM ଆମ ବିଦ୍ୟାଳୟକୁ ମିଳିଛି। ସେ TLM ଟା ଆପଣମାନେ ଦେଖିପାରୁଥିବେ। ଏଗୁଡ଼ାକ ଯେ ଭଗ୍ନାଂଶ ପଟ୍ଟି, 1/3, 1/3, 1/8, 1/6, 1/10। ଏଗୁଡ଼ାକ ଆମେ ଗୋଟେ ସଂଖ୍ୟାର ଭଗ୍ନାଂଶ ଧାରଣା ଦେବା ପାଇଁ ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର କରୁ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସହଜରେ ବୁଝିପାରନ୍ତି। ଠିକ ସେହିପରି ଭାବେ ଶିକ୍ଷାର୍ଥୀମାନଙ୍କୁ ଘଣ୍ଟାର ଧାରଣା ଦେବା ପାଇଁ ଆମେ ଏଇ TLM ଟିକୁ ବ୍ୟବହାର କରୁ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସହଜ ଭାବରେ ବୁଝାଇବା ପାଇଁ ବୋଲି ଏ ଘଣ୍ଟାର ବ୍ୟବହାର ଆମେ କରୁ। କେତେ ମିନିଟ ହେଲା, କେତେ ଘଣ୍ଟା ହେଲା, ଯାହାଦ୍ୱାରା ତାଙ୍କେ ଦୈନନ୍ଦିନ ଜୀବନରେ ଘଣ୍ଟାର ବ୍ୟବହାର ଶିଖିପାରିବେ। ଠିକ ସେହିପରି ଭାବେ ଆଉ ଗୋଟେ TLM ଆପଣମାନେ ଦେଖିପାରିବେ। ଏଇଟା ହେଲା ଜିଓ ବୋର୍ଡ। ଏ ଜିଓ ବୋର୍ଡ ସାହାଯ୍ୟରେ ଆମେ ଯେକୌଣସି ଗୋଟେ ସଂଖ୍ୟା ବ୍ଲକକୁ ନେଇ ଅଠା ସାହାଯ୍ୟରେ ଯୋଗ କରି ଆମେ କଣ କରିବା ନା ମିଶାଣ ଫେଡ଼ାଣ ଦେଖେଇ ପାରିବା। ତା ସଙ୍ଗେ ସଙ୍ଗେ ଆମେ ପଛପଟେ ଦେଖିପାରିବା ଆମେ ବୃତ୍ତର ଧାରଣା ଦେବା, ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସାର୍ଦ୍ଧ, ଠିକ ସେପରି ସ୍କୋୟାର, ବର୍ଗାକାର କ୍ଷେତ୍ର, କର୍ଣ୍ଣ, ଏଗୁଡ଼ାକ ମଧ୍ୟ ଆମେ ଜ୍ୟାମିତିକ ଆକୃତିର ଧାରଣା ଦେଇପାରିବା। ଠିକ ସେହିପରି ଭାବେ ଏଇଟା ହେଲା ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ 0 ଡିଗ୍ରୀରୁ ଆରମ୍ଭ କରି 180 ଡିଗ୍ରୀ, 360 ଡିଗ୍ରୀ, 120 ଡିଗ୍ରୀ, ପ୍ରତ୍ୟେକ ଯୋଉ ଡିଗ୍ରୀ ଗୁଡ଼ାକ ଅଛି କୋଣର ମାପ ଧାରଣା ଦେଇପାରିବା। ଧନ୍ୟବାଦ। ସେହିପରି ଆମ ଦୈନନ୍ଦିନ ଜୀବନରେ ସବୁଠାରୁ ମୁଖ୍ୟ ହେଲା ଟଙ୍କା ପଇସାର ହିସାବ। ସେ ଟଙ୍କା ପଇସାର ହିସାବ ପାଇଁ ଆମକୁ ଗଣଶିକ୍ଷା ବିଭାଗ ତରଫରୁ ଏଇ ଡେମୋ ମନି ଦିଆଯାଇଛି। ଏଇଗୁଡ଼ାକ ହେଲା ଟଙ୍କା ଖେଳ। ଏଇ ଟଙ୍କା ଖେଳକୁ ନେଇକି ଆମେ ମିଶାଣ, ଫେଡ଼ାଣ, ଟଙ୍କା ପଇସାର ହିସାବ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିପାରିବା। ଠିକ ସେହିପରି ଭାବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି କିଛି ରଙ୍ଗୀନ କ୍ୟୁବ୍, ସେହିପରି ଆୟତଘନ, ସେହିପରି ଗୋଟିଏ ସିଲିଣ୍ଡର, ସେହିପରି ଭାବେ ଗୋଟିଏ କୋନ୍। ଆପଣମାନେ ଜାଣିପାରୁଥିବେ ଏଗୁଡ଼ାକ ସବୁ ଆମର ଘନ ବସ୍ତୁର ଧାରଣା ଦେବା ପାଇଁ ବୋଲି ଶିକ୍ଷାର୍ଥୀମାନଙ୍କୁ ସହଜରେ ବ୍ୟବହାର କରିପାରିବା। ସେମାନେ ଏ ରଙ୍ଗୀନ ସମଘନ ଆକୃତି ସବୁ ଦେଖି ପ୍ରତ୍ୟକ୍ଷ ଧାରଣା ପାଇପାରିବେ। ସେହିପରି ଭାବେ ଆମର ହାତରେ ଦେଖନ୍ତୁ, ମୋ ହାତରେ ଅଛି କିଛି କ୍ଲିପ୍। ଏ କ୍ଲିପ୍ ଗୁଡ଼ାକ ବ୍ୟବହାର, ଏହାକୁ କୁହାଯାଏ ପୋଷାକ କ୍ଲିପ୍। ଏଇ କ୍ଲିପ୍ ଗୁଡ଼ାକ ବ୍ୟବହାର କରି ଆମେ ସଂଖ୍ୟାମାଳିରେ ବ୍ୟବହାର କରିବା। ସଂଖ୍ୟାମାଳିରେ ଆମେ ବ୍ୟବହାର କରି ବିଭିନ୍ନ ସଂଖ୍ୟା ଗୁଡ଼ାକର ଯୋଗ ଆମେ ସହଜରେ ବୁଝାଇ ପାରିବା। ଠିକ ସେହିପରି ଭାବେ ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ, ଏଇ ଯୋଉ ଅଛି ମୋ ପାଖରେ ଦଶମିକ ସଂଖ୍ୟା ଗୁଡ଼ିକର ମ୍ୟାଥ୍। ଏଇ ଦଶମିକ ସଂଖ୍ୟାର ମ୍ୟାଥ୍ ସାହାଯ୍ୟରେ ଆମେ ଗୋଟେ ଦଶମିକ ସଂଖ୍ୟାର ଏକ ଦଶାଂଶ, ଏକ ଶତାଂଶ, ଏକ ସହସ୍ରାଂଶ ବୁଝେଇ ପାରିବା। ଠିକ ସେହିପରି ଭାବେ ଆଉ ଗୋଟେ ଜିନିଷ ମୋ ହାତରେ ଅଛି, ଆପଣମାନେ ଦେଖିପାରିବେ। ଏଇଟା ହେଲା ସ୍ଥାନୀୟ ମାନ ପଟ୍ଟି। ଏଇ ସ୍ଥାନୀୟ ମାନ ପଟ୍ଟି ସାହାଯ୍ୟରେ ଆମେ ଶିକ୍ଷାର୍ଥୀମାନଙ୍କୁ ଏକକ, ଏକ ଦଶ, ଏକ ଶତକ, ଏକ ସହସ୍ର ଆମେ ପଟ୍ଟି ସାହାଯ୍ୟରେ ଆମେ ଦର୍ଶାଇ ପାରିବା। ଠିକ ସେହିପରି ଭାବେ ଆଉ ଗୋଟେ TLM ଅଛି, ମୁଁ ଦେଖେଇବି। ସେ TLM ଟା ହଉଛି ଏଇ TLM, ଏ TLM ଟା କହିବେ 10 ଗ୍ରାମ। ଏ 10 ଗ୍ରାମ ସାହାଯ୍ୟରେ କଣ କରିବା ନା ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତିର ମାପ ଆମେ ଦେଖିପାରିବା। ଏଥିରେ ଆପଣ ଦେଖିପାରିବେ ଟ୍ରାପିଜିୟମ ଅଛି, ତ୍ରିଭୁଜ ଅଛି, ବର୍ଗାକାର କ୍ଷେତ୍ର ଅଛି। ଆଉ ଏଥିରେ ଆମେ 10 ଗ୍ରାମ ସାହାଯ୍ୟରେ ବିଭିନ୍ନ ପିଲାମାନଙ୍କୁ ପଜଲ ଦେଇପାରିବା, ଯୋଉ ପଜଲ ଦ୍ୱାରା ସେମାନେ ବିଭିନ୍ନ ଜ୍ୟାମିତିକ ଆକୃତି ତିଆରି କରିପାରିବେ। ଏବେ ଆମେ ଦେଖିବା ଏଇ ଯୋଉ ସଂଖ୍ୟା ରେଖା, ଦିଟା ପିଲା ଆସ, ଦିଟା ପିଲା ଆସ। ସଂଖ୍ୟା ରେଖା ମାଳି ଦ୍ୱାରା ଆମେ କେମିତି ଏକ ଅଙ୍କ ସଂଖ୍ୟାର ଯୋଗ କରିପାରିବା ଏ TLM ବ୍ୟବହାର କରି। ଆଉ ଗୋଟେ ପିଲା ଡାକ, ଠିକ ଅଛି, ଆଉ ଗୋଟେ ପିଲା ଜଲ୍ଦି ବୋଲେ ଏ TLM ଟିକେ ପଛକୁ ଚାଲ ଆଜ୍ଞା, ଦୂର ଆସୁଛି ନା କ୍ଲିୟରରେ? ସବୁ ଦି ପିଲା ଆସିବାର ଅଛି, ହେଲା। ଏ TLM ମାଳି ସାହାଯ୍ୟରେ ଦେଖନ୍ତୁ ଆମେ କେମିତି ଯୋଗ ଶିଖିପାରିବା। ହେଲେ ଏ ଯୋଉ ଅଛି ମାଳି ଗୁଡାକ ଆମେ ପିଲାମାନଙ୍କୁ, ଜଣେ ପିଲାମାନଙ୍କୁ ଡାକିବା, ଗଣିବା ପାଇଁ କହିବା। ସେ ଗଣିବ 1 2 3 4 5 6 7 8 9 10। ଏ 10 ହେଲା ପରେ ଆମେ କଣ କରିବା, ଗୋଟେ ପୋଷାକ କ୍ଲିପ ଲଗେଇବା। ଏ ପୋଷାକ କ୍ଲିପ ଲଗେଇକି କହିବା ସେମାନଙ୍କୁ 1 10 ହେଲା। ସେହିପରି ପୁଣି 1 10, 1ଠୁ ପୁଣି 10 ପର୍ଯ୍ୟନ୍ତ ଗଣିବା, ସେଠି ଆଉ ଗୋଟେ କ୍ଲିପ ଲଗେଇବା। ଏଇଟା 1 10 ହେଲା, 1 10, 1 10, 2 10, ବୁଝିପାରିବା। ସେହିପରି ଆମେ ଏହି ପୋଷାକ କ୍ଲିପ ମାଧ୍ୟମରେ ମିଶ୍ରଣ ଫେଣାଣ କେମିତି ଆମେ ପିଲାମାନଙ୍କୁ ଦେଖେଇବା, ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ମଝି ଥରେ ଆମେ କହିବା ପିଲାମାନଙ୍କୁ 4 ସହିତ 5 ଯୋଗ କର। ପ୍ରଥମେ ଆମେ କଣ କରିବା, ମଝିରେ ଯେକୌଣସି ଜାଗାରେ ଗୋଟେ କ୍ଲିପ ଲଗେଇବା, ତାପରେ 4ଟି ସଂଖ୍ୟା ଗଣିବା, ଏକ ମାଳି ଗଣିବା, 1 2 3 4, ସେଠି ଗୋଟେ ଆମେ କ୍ଲିପ ଲଗେଇବା। ତାପରେ କହିବା, ଆଉ ଗୋଟେ କ୍ଲିପ ଦିଅନ୍ତୁ, ଆଉ କହିବା 4ରେ ଆମେ 5 ମିଶାଇବା। ମୁଁ ତାକୁ କହିବି 5ଟି ଏପଟୁ ଗଣେ, 1 2 3 4 5, ସେ 5ଟା ପାଖରେ ଆଉ ଗୋଟେ କ୍ଲିପ ଲଗେଇବା ପାଇଁ। ତାପରେ 2 ନମ୍ବର ପିଲା କହିବି ମଝିର କ୍ଲିପଟା କାଢିଦେବା ପାଇଁ। ଏବେ କହିବି ମଝିରେ ଯାହା ସବୁ ସଂଖ୍ୟା ରହିଲା ସେଗୁଡାକ ଗଣିବା ପାଇଁ ବୋଲି। ସେ ଗଣିବ 1 2 3 4 5 6 7 8 9। ତା ଅର୍ଥ ହେଲା 5 ପ୍ଲସ୍ 4 ଆମେ ବ୍ଲାକ୍ ବୋର୍ଡ ଲେଖିବା, 4 ପ୍ଲସ୍ 5 is equal to 9। ଏଇ ସଂଖ୍ୟା ମାଳି ସାହାଯ୍ୟରେ ଆମେ ସଂଖ୍ୟାମାନଙ୍କ ଧାରଣା ଦେଇପାରିବା, ଏକ ଦଶ ଧାରଣା ଦେଇପାରିବା। ଆଉ ଯୋଉ ଏବେ TLM ଗୁଡାକ ସବୁ ଦେଖିଲି, ସେଗୁଡାକ ବ୍ୟବହାର କରି ଆମେ ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟକ୍ଷ ଧାରଣା ଦେଇପାରିବା। ଆଶା କରୁଛି ଏଇ ଭିଡିଓଟି ଆପଣଙ୍କର ସାହାଯ୍ୟରେ ଲାଗିଥାଇପାରେ। Thank you.